Welcome everyone, I am Sunil. ଆଜି ଆମେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଛୁଟି ଦରଖାସ୍ତ ଲେଖିବା। ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କାଦପଡ଼ା। ଏଠାରେ କ'ଣ ଲେଖିବା? ଆମେ ନିଜର ଗାଁ ନାମ ଲେଖିବା। ମହୋଦୟ ଡଟ୍ ଡଟ୍ ସମୀପେଷୁ। ଏଇଟା କ'ଣ ପାଇଁ ଲେଖା ହେଲା ମହୋଦୟ ସମୀପେଷୁ? କାରଣ ଅର୍ଥ ହେଉଛି, ମହୋଦୟ ଅର୍ଥ ହେଉଛି ଆମେ ଯେଉଁ ଅଧିକାରୀ ବା ସାମାନ୍ୟ ବ୍ୟକ୍ତିଙ୍କୁ ଦରଖାସ୍ତ ଲେଖୁଛେ ତାକୁ ମହୋଦୟ କୁହାଯାଉଛି। ସମୀପେଷୁ କାହାକୁ କୁହାଯାଏ? ଯାହା ପାଖକୁ ବା ଯାହା ନିକଟକୁ ଆମେ ପଠାଉଛନ୍ତି ତାକୁ ସମୀପେଷୁ କୁହାଯାଏ। ତାପରେ ଲେଖିବା, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଶ୍ରେଣୀ ଶିକ୍ଷକଙ୍କ ଜରିଆରେ କ'ଣ ପାଇଁ ଲେଖାଯାଏ ନା, କାରଣ ଛାତ୍ରଛାତ୍ରୀମାନେ ସିଧାସଳଖ ପ୍ରଧାନ ଶିକ୍ଷକଙ୍କ ପାଖକୁ ନ ଯାଇ ପ୍ରଥମେ ନିଜ ଶ୍ରେଣୀ ଶିକ୍ଷକଙ୍କୁ ଅର୍ଥାତ୍ ଦରଖାସ୍ତ ଦିଅନ୍ତି। ଶ୍ରେଣୀ ଶିକ୍ଷକ ସେହି ଦରଖାସ୍ତକୁ ଯାଞ୍ଚ କରି ପ୍ରଧାନ ଶିକ୍ଷକଙ୍କ ପାଖକୁ ପଠାନ୍ତି। ଏହାଦ୍ୱାରା ବିଦ୍ୟାଳୟର ଶୃଙ୍ଖଳା ରକ୍ଷା ହୁଏ। ବିଷୟ, ଛୁଟି ନିମନ୍ତେ। ଛୁଟି ନିମନ୍ତେ ମହାଶୟ ବା ସାମାନ୍ୟ କରିବା ପାଇଁ ମହାଶୟ, ନିବେଦନର କାରଣ ଏହିକି ଯେ ମୁଁ ସୁନୀଲ ସେଠୀ ଶ୍ରେଣୀ ଦଶମ, ରୋଲ ନମ୍ବର 2, ଗତ 3 ଦିନ ତା 6/7/2026 ରିକ୍ଷରୁ ତା 9/7/2026 ରିକ୍ଷ ପର୍ଯ୍ୟନ୍ତ ଭୀଷଣ ଥଣ୍ଡା ଜ୍ୱରରେ ପୀଡ଼ିତ ହୋଇ ଡାକ୍ତରଙ୍କ ପରାମର୍ଶ କ୍ରମେ ବିଦ୍ୟାଳୟରେ ଅନୁପସ୍ଥିତି ଥିଲି। ତାପରେ ଲେଖିବା, ପାରାଗ୍ରାଫ ଛାଡ଼ିବ ଏଠି। ଏଣୁ ବିନୀତ ଅନୁରୋଧ କରେ କି ମୋତେ ଉକ୍ତ ଦିନ ଗୁଡ଼ିକ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିରଉପକୃତ ହେବି। ତାପରେ ଲେଖିବ ଇତି ବା ଶେଷରେ ଆପଣଙ୍କ ଆଜ୍ଞାଧୀନ ଛାତ୍ର, ଯଦି ଛାତ୍ରୀ ହେଇଥିବେ ଛାତ୍ରୀ ଲେଖିବ। ଏଠି ଲେଖିବ ନାମ, ଶ୍ରେଣୀ, ରୋଲ ନମ୍ବର। ନାମ ଯେପରି ସୁନୀଲ ସେଠୀ, ଶ୍ରେଣୀ ଦଶମ, ରୋଲ ନମ୍ବର 2। ତାପରେ ଏଠାରେ କ'ଣ ଲେଖିବା ନା ତାରିଖ ପ୍ରଥମେ ଲେଖିବ, ତାପରେ ଅର୍ଥ ହେଉଛି କ'ଣ ସ୍ଥାନ ଲେଖିବ। ତାରିଖ କେଉଁ ତାରିଖ ନା 6/7/2026 ରିକ୍ଷ, ସ୍ଥାନ କାଦପଡ଼ା।